ପୋଲସରା କମେଣ୍ଟ ମରା ଘଟଣା, ଯୁବତୀ ଓ ତାଙ୍କ ଭଉଣୀଙ୍କ ସୁରକ୍ଷା ଦାବି କଲା ମହିଳା କଂଗ୍ରେସ। ମାର ମୃତ୍ୟୁ ପାଇଁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଦାବି କଲା ପ୍ରତିନିଧି ଦଳ। ଏହି ସମଗ୍ର ଘଟଣା ପାଇଁ ସ୍ଥାନୀୟ ପୁଲିସର ଅପାରଗତାକୁ ଦାୟୀ କରିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ। ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଘଟଣା ଘଟିଥିବାରୁ ଏହା ଏକ ଲଜ୍ଜାଜନକ ବିଷୟ। ତେଣୁ ସେ ପଦରୁ ଇସ୍ତଫା ଦେବା ପାଇଁ ଦଳ ପକ୍ଷରୁ ଦାବି କରାଯାଉଛି। ପୋଲସରା କମେଣ୍ଟ ମରା ଘଟଣା ଓ ପରବର୍ତ୍ତୀ ଲଙ୍କାକାଣ୍ଡ ନେଇ ଆଜି କଂଗ୍ରେସର 10 ଜଣିଆ ପ୍ରତିନିଧି ଦଳ ପୋଲସରା ଗସ୍ତ କରିଥିଲା। ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଗସ୍ତ କରିଛି କଂଗ୍ରେସ ଦଳ। ଗତ 15 ଦିନ ତଳେ ଗଞ୍ଜାମ ପୋଲସରା ଥାନା ଭାବରଡ଼ା ଗାଁରେ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଗାଁର ମନୋଜ ନାହାକା ଓ ତାଙ୍କର କିଛି ବନ୍ଧୁ କମେଣ୍ଟ ମାରିଥିବା ନେଇ ଥାନାରେ ଏତଲା ହୋଇଥିଲା। ଏହି ମାମଲାରେ ମନୋଜ ନାହାକାଙ୍କ ବାପା ମାଙ୍କୁ ଅଟକ ରଖିଥିଲା ପୁଲିସ। ଗତକାଲି ଛାତ୍ରୀର ବାପା ଓ ମା ବିଲରେ କାମ କରୁଥିବା ସମୟରେ ମନୋଜ ଓ ତାଙ୍କ ସହଯୋଗୀ ଉଭୟଙ୍କୁ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରୁ ଛାତ୍ରୀଙ୍କ ବାପା କୌଣସି ମତେ ଖସି ପଳାଇଥିଲେ। ଛାତ୍ରୀଙ୍କ ମାଙ୍କୁ ଲୁହା ରଡରେ ମରଣାନ୍ତକ ଆକ୍ରମଣ କରି ସ୍ଥାନୀୟ ଜଙ୍ଗଲରେ ଫିଙ୍ଗି ମନୋଜ ନାହାକା ଓ ତାଙ୍କ ସହଯୋଗୀ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ପରେ ତାଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ପୋଲସରା ଥାନାରେ ଆକ୍ରମଣ କରିବା ସହ ଶବ ରଖି ରାସ୍ତା ଅବରୋଧ କରିଥିଲେ।
ଗୋଟେ ଗରିବ ପରିବାର, ତାଙ୍କ ଆଖି ଆଗରେ ସେ ତାଙ୍କ ମାକୁ ହରେଇଛନ୍ତି। ତେଣୁ ତାଙ୍କୁ କମ୍ପେନସେସନ 20 ଲକ୍ଷ ଟଙ୍କା, ଜୀବନର ମୂଲ୍ୟ ତ କିଛି ନାହିଁ, କିନ୍ତୁ 20 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଇମିଡିଏଟଲି ଦିଆଯାଉ ଏବଂ ତାଙ୍କୁ ପ୍ରୋଟେକ୍ସନ, ସୁରକ୍ଷା ଦିଆଯାଉ। କାରଣ ଏ ଘଟଣା ଘଟିଲା ପରେ ମଧ୍ୟ ସେ ଦୁର୍ବୃତ୍ତମାନେ ଆସିକି ତାଙ୍କ ଘର ଉପରେ ପୁଣି ଟେକା ପଥର ଫୋପାଡ଼ିଛନ୍ତି। ଚାରି ଚାରିଟି ଝିଅଙ୍କର ଜୀବନ ଆଜି ମଧ୍ୟ ସୁରକ୍ଷିତ ନୁହେଁ। ଏ ଘଟଣା ଘଟିଲା ପରେ ମଧ୍ୟ ଆଜି ପୁଲିସ କୌଣସି ପ୍ରକାର ଷ୍ଟେପ ନେଉନାହିଁ ଏବଂ ଦୁର୍ବ୍ୟବହାର କରୁଛି।